ଦେଖିପାରୁଥିବ, ତାଙ୍କର ସୈନ୍ୟ ସାମନ୍ତ ଯାଉଛନ୍। ଏଇଟା କାଣା କାଣା ବାହାରିଛନ୍ ଯେ ଏଖେନ୍ welcome ହବା ଏନ୍ତା ଲାଗୁଛେ।
क्या बोला तूने?
ପଲେଇ ଆଇଛୁ ଆମର ରେହେଟି ନିକେ, ଆଉ ଟିକେଟ୍ ପଚରାମା କେତେ ଲେଖା ଟିକେଟ୍ ଯେ କହେବେ ସେମାନେ। ଆଉ ଏନୁ ଲେଖା ହେଇଥିବା ବୋଧେ। ଆଉ ଦେଖିପାରୁଥିବ, ଏଟା 80 ଟଙ୍କା, 80 କେତେ ଲେଖା ଟିକେଟ୍? 80 ରୁପିଆ ଟିକେଟ୍। ଦେଖିପାରୁଥିବ, ଏଇଟା 80 ଲେଖା ହେଇଛେ ଏଇଟା। ବୋଇଲେ କେନ୍ତା ଲାଗୁଛେ ଯାତ୍ରା?
ଯାତ୍ରା ତ ଭାଇ ଏକ ନମ୍ବର ଲାଗୁଛେ।
ଯାତ୍ରା ଏକ ନମ୍ବର।
ନିଜର ଗାଁ ପଡ଼ିଆ ବାହାରେ ହଉଛେ ତ ଆଉ ଭଲ ଲାଗବା ଭାଇ।
ହଏ, ହଏ। ବେଲେ
ଏତ୍କି ଖୁସ ଲାଗୁଛେ କହନେ ଭାଇ।
ବେଲେ 29 ତାରିଖ ଦେଖବାର୍ ପଡ଼ବା ନାଇଁ କେଁ?
ପୁରା ଲାଷ୍ଟ ତକ୍ ଦେଖ, ଦେଖିକରି ଏତେ ମଜା ଲାଗବା, ତାପରେ କହବ।
ଜୁହାର, ଜୟ ମା ସମଲେଇ। Welcome କରୁଛେଁ ଗୋଟେ ମୋର ନୂଆ ବ୍ଲଗ୍‌ରେ। ଆଉ ଫାଇନାଲି ଆଜ୍ ମୁଇଁ ପଲେଇ ଆଇଛେଁ ପଡ଼ିଆବାହାଲ, ଯେନ୍ଟା କି ଆମର୍ ଗାଁ ପାଖେ ଅଛେ। ଆଉ ଇନେ ଆମର୍ ହଉ ଯେନ୍ଟା କି ଧନୁଯାତ୍ରା। ଆଉ ଫାଇନାଲି ଆମର୍ ଆଜି ହେଲା ସେକେଣ୍ଡ ଡେ, ଆଉ ଫାଇନାଲି ପଲେଇ ଆଇଛୁ। ଆଉ ଇ ଜାଗା ଦେଖିପାରୁଥିବ, ତମକୁ ରେହେଟି ଦେଖବାର୍ ଲାଗି ମିଲୁଥିବା, ଏ ସାମ୍ନା ପଛଆଡ଼େ ଆମର୍ କେତେ ବଢ଼ିଆ ଦିଶୁଛେ। ଆଉ ଆଗକେ ଯାଇକରି ଦେଖାମା ପ୍ରୋଗ୍ରାମ କାଣା କାଣା ହଉଛେ, ଆଉ ଭିତରେ କାଣା କାଣା ଆସିଛେ ସାମାନ। ଆଉ ରେହେଟି ବି ବସବାର୍ ଟ୍ରାଏ କର୍ମା, କାଣା କାଣା ଆଇଛେ, ଚલો ଦେଖାମି ଆଗକେ ଯାଇକରି। ଏଇଟା ଦେଖ, ଫାଇନାଲି ଆମେ ପଲେଇ ଯାଉଛୁ ଆମର ଧୀରେ ଧୀରେ କରି ଆଗକେ। ଆଉ ଏଇଟା ଆମର ବାବୁମାନେ ଦେଖ ଏଇଟା, ଆଉ ସେମାନେ ଫାଇନାଲି ଦେଖିକି ପଲେଇ ଆସିଲେନ। ଏଖେନ୍ ଆମେ ଆଗକେ ଯାଉଛୁ, ଆଉ ଆଗକେ ଯାଇକରି ଦେଖମା। ଫାର୍ଷ୍ଟ ଆମେ ପହଞ୍ଚୁନ୍ ପହଞ୍ଚୁନ୍ କାଣା ମିଲବା, ଦେଖବାର୍ ଲାଗି ମିଲବା, ଗେଟ୍ କେନ୍ତା ସଜାଇଛେ ତୁମକୁ ଦେଖାମି। ଆଉ ଏଇଟା ଦେଖିପାରୁଥିବ, ଫାଇନାଲି ଆମେ ପଡ଼ିଆବାହାଲ ପହଞ୍ଚି ଯାଇଛୁଁ। ଆମର୍ ଗାଁ ପଡ଼ିଆବାହାଲ ଲେଖା ହେଇଛେ, ଗୋଟେ ଲୋଗୋଟେ ବନା ହେଇଛେ। ଆଉ ତାର୍ ସାଙ୍ଗେ ଆମର୍ ଜଷ୍ଟ ସାମ୍ନାଟା ସଜା ହେଇଛେ। ଆଉ ଇନୁ ଆମକୁ ଦେଖବାର୍ ଲାଗି ମିଲସି ଲୋକ୍ ଗହଲି, ଦେଖିପାରୁଥିବ ସାରା ଲୋକମାନେ। ଆଉ ଏଇଟା ଦେଖିପାରୁଥିବ, ଜଣେ ପଧାରୁଛନ୍, କାଣା ବୋଲସନ୍ ଯେ, ଏଇଟା କାଣା ହେବ?
ଏଟା କେ ଜାନେ ହୋ କାଣା ବୋଲସନ୍ ଯେ, ମୁଇଁ ପାସୋରି ଦେଇଛେ।
କାଣା ବୋଲସନ୍? ଆମେ ବି ଜାନି ନା ପରା କାଣା କହେସନ୍ ଯେ, ବାକି ଏଟା ଆସୁଛନ୍ ଧୀରେ ଧୀରେ, ଏଣ୍ଟ୍ରି ମାରବେ ଏଖେନ୍। ଏଟା ଦେଖିପାରୁଥିବ, ତାଙ୍କର ସୈନ୍ୟ ସାମନ୍ତ ଯାଉଛନ୍, ଏଟା କାଣା କାଣା ବାହାରିଛନ୍ ଯେ। ଏଖେନ୍ welcome ହବା ଏନ୍ତା ଲାଗୁଛେ। ଏଟା ଫାଇନାଲି ଆମର କଂସ ମହାରାଜ କିଏ ଗୋଟେ ଏଣ୍ଟ୍ରି କରୁଛନ୍, ଦେଖିପାରୁଥିବ। ତାଙ୍କର ଏଖେନ୍ ଏଣ୍ଟ୍ରି ହଉଛେ ଏଟା। ଆଉ ଏଖେନ୍ ଯିବେ ସେମାନେ ତାଙ୍କର ଜାଗା ନିକେ, ଯେନ୍ଟା କି ସେ ମଣ୍ଡପ ବହୁତ ସୁନ୍ଦର ସଜା ହେଇଛେ। ଆଉ ଏଟା ଦେଖ, ଫାଇନାଲି ଆମର ଏଣ୍ଟ୍ରି କରିଦେଲେ ଭିତରକେ। ଏଖେନ୍ ଫାଇନାଲି ଆମେ ଢୁକି ଅଛୁଁ, ଯେନ୍ ଏଣ୍ଟ୍ରି କଲେ ଆମର କଂସ ମହାରାଜ, ତାଙ୍କର ପିଏ କାଁ ବୋଲସନ୍।
क्या बोला तूने?
ଯେ ଆଉ ସିଆଡ଼େ ଦେଖିପାରୁଥିବ, ଆମର କଂସ ମହାରାଜ ବସିଛନ୍ ତାଙ୍କର ଗଦିରେ। ଆଡ଼େ ଦେଖିପାରୁଥିବେ, ସାମ୍ନାରେ କେତେ ଲୋକ୍ ଖଡ଼ା ହେଇଛନ୍, କେତେ ଲୋକ୍ ଦେଖି ଯାଇଛନ୍ ଯେ ବହୁତ ସାରା ଲୋକମାନେ ଦେଖି ଯାଇଛନ୍। ଆଉ ଏଇଟା ଫାଇନାଲି ଆମର ସେକେଣ୍ଡ ଡେ, ଆଉ ବହୁତ ଦିନ ଅଛେ, ଯେନ୍ଟା କି 29 ତାରିଖ ଲାଷ୍ଟ ଡେଟ୍, 29 ତାରିଖ ଆମର ଫାଇନାଲି ସରିଯିବା। ଆଉ ଏଇଟା ଷ୍ଟାର୍ଟିଂରୁ ବହୁତ ସାରା ଲୋକମାନେ ଦେଖି ଯାଉଛନ୍ ଟିକେ। ଆଉ ଏଟା ଦେଖିପାରୁଥିବ, ଫାଇନାଲି ଆମେ ଭିତରେ ପଲେଇ ଆଇଛୁଁ। ଆଉ ଏନ ବହୁତ ସାରା ଖାଇବା ସାମାନ ପଲେଇ ଆଇଛେ, ଯେନ୍ତା କି ମୁଢ଼ି, ଆଉ ଦେଖିପାରୁଥିବ ଏଖେନ୍ ଇଆଡ଼େ ବୋଲେ ମୁଢ଼ି ଅଛେ। ଆଉ ଟିକେ କିଛି ଭିତରକେ ଗଲା ପରେ ଆମକୁ ଦେଖବାର୍ ଲାଗି ମିଲସି ଆଇସ୍କ୍ରିମ୍ ଠେଲାଟେ। ଦେଖିପାରୁଥିବ, ସିଆଡ଼େ ଆଇସ୍କ୍ରିମ୍ ଷ୍ଟଲ୍ ଲଗେଇଛେ, ଆସନା ଆଇସ୍କ୍ରିମ୍ ଖାବାର୍ ଲାଗି ମିଲି ପାରବା। ବାକି ଆମେ ନାଇଁ ଖାଉ, କାଏଁ ଥଣ୍ଡା ମାସ ନା, ଆଉ ଥଣ୍ଡା ହେଇଯିବା, ସୋ ସେଥିର୍ଲାଗି ନାଇଁ ଖାଉ। ଆଉ ଇଆଡ଼େ ଦେଖିପାରୁଥିବ, ଆମର୍ କାଁ କାଁଟା କହେସନ୍ ଯେ ମିର୍ଚା ମଞ୍ଚୁରିଆନ୍ କାଁ କାଁଟା ହେନ୍ତା ସବୁ କର୍ନ ଫର୍ନ କାଁ କାଣା ଅଛେ, ଦେଖିପାରୁଥିବ। ଏଇଟା ବହୁତ ବଢ଼ିଆ ଠେଲାଟେ ସାମ୍ନା ସାମ୍ନା ଅଛେ, ଆସୁନ୍ ରାଇଟ୍ ସାଇଡ଼୍ରେ ତ ଖାଇବାର୍ ଲାଗି ମିଲବା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ। ଆମେ ପଲେଇ ଆଇଛୁଁ, ଯେନ କି ରେହେଟି ଅଛେ, ସେ ପାଖକେ ପଲେଇ ଆଇଛୁଁ। ଆଉ ଇଆଡ଼େ ଦେଖିପାରୁଥିବ, ଆମର ସାମାନ ମାନେ ଅଛେ, କାଣା ଘିନବାର୍ ଲାଗି ହେଲେ ଘିନି ପାର ଆସିକରି, ବହୁତ କମ୍ ଦାମେ ମିଲବା। ଆଉ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ଆମର ଛୁଆମାନଙ୍କର ଏଇଟା ବସବାଟା ଅଛେ, ଗୋଟେ କାଁ ଗଦି ଟାଇପ୍‌ର। କାଁ ବସନ୍ ଯାଇ? ଏଁ? Air filter. ଦେଖିପାରୁଛ, ନାଁ ବି ଦେଇଛି ଏୟାର ଫିଲ୍ଟର। ଆଉ ଇଆଡ଼େ ଦେଖିପାରୁଥିବ ରେହେଟି ଆମର। ଆଉ ଫାଇନାଲି ପଲେଇ ଆସ ରେହେଟି ବସମା ସାଙ୍ଗେ, ତୁମର ଲାଗି ଗୁଟେ ଟିକେଟ୍ ରଖିଛେଁ, ଫ୍ରି ଫ୍ରି ବସମା। ପାରୁଥିବ, ତଳରୁ ପୁରା ଉପରେ ଯାକ ଦେଖେଇଦେଲି ତୁମକୁ। ଏଇଟା ରେହେଟି। ଏଖେନ୍ ଫିରି ଫିରି ଅଛନ୍, ବେଶୀ ଲୋକ ନାଇଁ ନା, ଦେଖିପାରୁଥିବ ଏଇଟା। ଆଉ ଇଆଡ଼େ ଅଛେ ଛୁଆମାନଙ୍କର ବସବାରଟା। ଏଖେନ୍ ଆମେ ପଚରାମା ଟିକେଟ୍ କାଣା ଅଛେ ବୋଲିକରି। ଇଆଡ଼େ ଦେଖିପାରୁଥିବ, ଏଇଟା କାଣା ସାମାନ ମାନେ ଆଇଛେ, ଯେନ୍ଟା କି ଖୁରି ଗିନା ବହୁତ ସାମାନ ଆଇଛେ। ଆଉ ସିଆଡ଼େ କେତେ ଲୋକ ମାନେ ଅଛନ୍ ଦେଖିପାରୁଥିବ, ଘିନୁଛନ୍ ତାଙ୍କର ତାଙ୍କର କାଣା ଘିନବା କଥା, ଏଇଟା ଖାଉଛନ୍ ବି କେତେ ସାରା ଲୋକମାନେ ଦେଖିପାରୁଥିବ। ଆମେ ଖାଇଦେଲୁ ଇନ, ବହୁତ ବଢ଼ିଆ ଲାଗଲା ମଥୁରା କେକ୍।
ଫିଲହାଲ ନୁହେଁ ଯାଉନ୍ ଲୋକମାନେ, ଆଉ ବହୁତ ଦିନ ଅଛେ। ଆଉ ଏଇଟା ଫାଇନାଲ୍ ଦେଖିପାରୁଥିବ ଏଇ ସାଇଡ଼୍ରେ। ଏଇଟା ଆମର ଗାଁର ହିରୋ ହେ ନା, ଦେଖିପାରୁଛ, ହାଏ କହିଦଉଛେ। ଆଉ ଏଖେନ୍ ଆମେ ପଚରାମା ଇନ ଟିକେଟ୍ କେତେ ଲେଖା କାଟୁଛନ୍ ବୋଲିକରି ସେନିକେ ଯାଇକରି। ତ ମୁଣ୍ଟୁ ଦେଖି ପଲେଇ ଆଇଛନ୍। କେତେବେଳେ ଆଇଛ ମୁଣ୍ଟୁ? ଭଲ ଲାଗୁଛେ କି ନି? ଆଉ କେତେ ଦିନ ହବା ଜାଣିଛ କି ନାଇଁ ଜାନି?
29 ଲାଷ୍ଟ ପରେ।
29 ତାରିଖ ଲାଷ୍ଟ, ବହୁତ ଦିନ ଅଛେ। ଆଉ ଫାଇନାଲି ଆଜ ସେକେଣ୍ଡ ଡେରେ ମୁଣ୍ଟୁ ପଲେଇ ଆଇଛନ୍, ଆଉ ମୁଇଁ ବେଲେ ଫାଇନାଲି ପଲେଇ ଆଇଛେ। ଆଉ ଆଗକେ ଦେଖମା, କଂସ ମହାରାଜ ବି ଏଣ୍ଟ୍ରି କରିଦେଲେ ନା ଭିତରେ, ତାଙ୍କର ପ୍ରୋଗ୍ରାମ ଚାଲିଛେ। ଆଉ ଫାଇନାଲି ମୁଣ୍ଟୁ ଭାଇକେ ଦେଖା କଲି, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଖେନ୍ ବସମୁ, କାଣା ପ୍ଲାନିଂ କରୁଛୁ କାଣା ବସବାର୍ ଲାଗି, ଆଉ ଦେଖାଯାଉ ଆଗକେ କାଣା ହଉଛି। ଦେଖିପାରୁଥିବ ଆମର ବ୍ରେକ୍ ଡ୍ୟାନ୍ସ। ଏଇ ଜାଗାରେ ଆମର 50 ଟଙ୍କା ଟିକେଟ୍। ଆଉ ଟିକେ ଦେଖି ଆସ, ଆଉ ଦେଖି ଆସ କାଣା ବସି ଆସ, ଦେଖି ଆସ, ଉଲ୍ଟିଆ କହିଦଉଛେ। ଆଉ ଦେଖିପାରୁଥିବ ସେଟା ଆମର ବ୍ରେକ୍ ଡ୍ୟାନ୍ସ। ଦେଖି ଆସ କହିଦେଲି, ବାକି ଦେଖି ନା ଆସ, ବସି ଆସ, ଏନ୍ଜୟ କର, ମଜା ଲାଗବା। ଆଉ ସେନକେ ଯିମା, ପଚରାମା ଆମର କେତେ ଲେଖା ଟିକେଟ୍ ନଉଛନ୍ ଯେ। ପଲେଇ ଆଇଛୁ ଆମର ରେହେଟି ନିକେ, ଆଉ ଟିକେଟ୍ ପଚରାମା କେତେ ଲେଖା ଟିକେଟ୍ ଯେ କହିବେ ସେମାନେ। ଆଉ ଏନ ଲେଖା ହେଇଥିବା ବୋଧେ। ଆଉ ଦେଖିପାରୁଥିବ ଏଟା 80 ଟଙ୍କା, 80। କେତେ ଲେଖା ଟିକେଟ୍? 80 ରୁପିଆ ଟିକେଟ୍। ଦେଖିପାରୁଥିବ ଏଇଟା 80 ଲେଖା ହେଇଛି। ଏଇଟା ବସବ ମାନେ 80 ଲେଖା, କିନ୍ତୁ ଜୀବନ ପଲେଇ ଯିବା ଭାଇ। ବସ୍ରେ ବସି ପାରିଲା ତ 80 ବାଲା, ନା ସ୍ୱର୍ଗ ନେଇ ପଲେଇ ଆସିଲି ବଲ। 20 ଟଙ୍କାରେ ପୁରା ବହୁତ ସାମାନ ମିଳୁଛି। ଦେଖ, ଏଇଟା 20 ଟଙ୍କାରେ ବଢ଼ିଆ ବଢ଼ିଆ ଖୁରିକିନା ସାମାନ ମିଳୁଛି, ଏଇଟା ଦେଖିପାରୁଥିବ।
ଲେମ୍ବୁ ରସ।
କାଁ ରସ 20 ଟଙ୍କା। ଆଉ ଦେଖିପାରୁଥିବ ଏଇଟା ଆମର ଛୁଆ ସାମାନ ମାନେ ଅଛେ ଛୋଟମାନଙ୍କର କେତେ ସାରା, ଦେଖିପାରୁଥିବ ଏଇଟା। କେତେ ବେଲେ ଆଇଛୁ?
ହଁ।
କେତେ ବେଲେ ଆଇଛୁ?
ଆଇଲୁନୁ ଭାଇ 7 ବଜେ।
7 ବଜେ ପଲେଇ ଆସିଲା। ଦେଖ, ଆମେ 7 ବଜେ ପଲେଇ ଆସିଲା, ଆମେ 8 ବଜେ ଆଇଛୁ। ଆଉ ଟିକେ ଆଗରୁ ଆସିବା କଥା ନାଇଁ କେଁ?
ଆଗରୁ ଆବାର କଥା।
ବେଲେ କେନ୍ତା ଲାଗୁଛି ଯାତ୍ରା?
ଯାତ୍ରା ତ ଭାଇ ଏକ ନମ୍ବର ଲାଗୁଛେ।
ଯାତ୍ରା ଏକ ନମ୍ବର।
ନିଜର ଗାଁ ପଡ଼ିଆ ବାହାରେ ହଉଛେ ତ ଆଉ ଭଲ ଲାଗବା ଭାଇ।
ହଏ ହଏ, ବେଲେ
ଦେଖଲେ ଏତ୍କି ଖୁସ ଲାଗୁଛେ କହନେ ଭାଇ।
ବେଲେ 29 ତାରିଖ ଦେଖବାର୍ ପଡ଼ବା ନାଇଁ କେଁ?
ପୁରା ଲାଷ୍ଟ ତକ ଦେଖ, ଦେଖିକିରି ଏତେ ମଜା ଲାଗବା, ତାପରେ କହିବ।
ଆଇଜେ ଆଇଜେ। ଆଉ ଏখানে
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ବରଗଡ଼ରେ ହଉଛେ, ସେତାନୁ ବି ଆଉ ଭଲ ଲାଗବା ଆମର ଗାଁର।
ହଁ, ଆଉ ବଢ଼ିଆ ଲାଗ୍ବା ଆମର ପଡ଼ିଆ ବାହାରେ। କାଁ ଯେ ବେଲେ ଆମର ପଡ଼ିଆ ଗୋଟେ ଛୋଟିଆ ଜାଗାଟେ, ଆଉ ବହୁତ ସାରା ଲୋକମାନେ ଆଏସନ୍, ଟୁଗେଦର ହେସନ୍, ତ ଚିହ୍ନା ଚିହ୍ନା ବହୁତ ବଢ଼ିଆ ଲାଗ୍ସି ଆଉ
ଏତ୍କି ଭଲ ଲାଗ୍ସି ଯାତ୍ରା ଭାଇ, ଯିଏ ବି ଆସିବ ଦେଖିକିରି ପୁରା ଖୁସ ହେଇଯିବ।
ଖୁସ୍ ହେଇଯିବ। ଆଉ ଇନକେ
ଏଇନୁ ଜେଡ୍ ସବୁ ସାମାନ ବି ମିଲছে, ଦୋକାନ ବି ମସ୍ତ ଲଗେଇଛନ୍। ଆଉ ଯାତ୍ରାର କଥା ତ ନାଇଁ କର, ପୁରା ବିନ୍ଦାସ ଆରାମସେ ଦେଖିକି ଖୁସ ହେଇଯିବ।
ଆଉ ଇନକେ ଜରୁର ଜରୁର ଦେଖି ଆସବ ଥରେ ଥରେ। ଆଉ ଫାଇନାଲି ଆମର 29 ତାରିଖ ସରବା।
ଇ ବର୍ଷ ନାଇଁ ହେଲେ ବି ନେକ୍ସଟ ଇୟରରେ ଗ୍ୟାରେଣ୍ଟି ଆସିବ।
ହଁ, ଆଉ ଏଇନା ବହୁତ ସାରା ସାମାନ ବି ମିଲୁଛେ, ଦେଖିପାରୁଥିବ। ହଉ ବାଏ।
ଠିକ ଅଛି ଭାଇ।
ହଁ, ଆଉ ଏଖେନ୍ ଦେଖିପାରୁଥିବ ଇଆଡ଼େ କେତେ ସାରା ସାମାନ ମାନେ ମିଲୁଛେ ଯେ। ଆଉ ଏଟା ଲୁହାର ସାମାନ ବେଲେ ଆଇଛେ ଦେଖ। ଏନ ପଚରାମା କଟରୀର ଦାମ କାଣା ଯେ। ଏ ଚକୁ ମାନେ କେତେ କେତେ ଅଛି? ଓ ବାଲା 240।
दिखाइए तो थोड़ा।
ये वाला ଦେଖ 240, ଯେନ୍ଟା ବଡ଼ ବଡ଼ କଟରୀ ଅଛେ।
ଆଉ ଧର୍ମାରି ଆକ୍ସନ। ଆରେ
ୟା ଦେଖିପାରୁଥିବ ଏଇଟା 240 ବାଲା ଏଇଟା।
ଦେ କାଟି କାଟି ଦେ ଧାନ ରେ।
ବଢ଼ିଆ ଧାର ଯୋଉ ବଢ଼ିଆ ଅଛି।
ହଁ, କାଟିଦେମି।
ଆଉ ଏନିକେ ପିଲେ ଘିନି ଆସବ ଏଇ ଜାଗା ନିକେ, ଦେଖିପାରୁଥିବ ଏଇଟା ଆମର ଲାଷ୍ଟ ଆଡ଼େ ଅଛି ଏଇଟା।
ଫଲୋ କର, ନହେଲେ ପୁରା କାଟିଦେମି।
ଲୁହା ସାମାନ ମାନେ ମିଲବା ଇନ ସବୁ। ଆମର ଲୁହା ସାମାନ ବେଲେ ଆମର ଚଟି ଚୁଟା ହେଲା, ତାୱା ଫାୱା ହେଲା, ରନ୍ଧା ସାମାନ ସବୁ ଇନ ମିଲବା। ତ ଆଉ ଗୋଟେ ଜାଗା ନେଇ ପଳେଇ ଆସମା। ଏଇନା ଆମର ଲକେଟ୍ ମାନେ ବନା ହଉଛି, କାଣା କାଣା ଚାବି ରିଙ୍ଗ ମାନେ ଦେଖିପାରୁଥିବ। ଏଇଟା ବହୁତ ବଢ଼ିଆ ଦିଶୁଛେ, ସଜା ହେଇଛେ ବହୁତ ବଢ଼ିଆ। ଆଉ ଏଇନା ପଚରାମା କାଣା କେତେ କେତେ ଦାମ ଯେ।
ଆଗରେ ଦେଖିଲେ ମୁଇଁ ପଛଆଡ଼େ ଦେଖିଲେ
ଏଇଟା କେତେ ଲେଖା? ଏଇଟା 50 ରୁପିଆ ବନା କେ
ନା ନା ଲେଖି ଆରେ ପାନ୍ ପଡିଲେ ଉଛଲି ଯାସି ରେ।
ଏ ନା ଲେଖ ନା ଲେଖିଲେ 50 ଟଙ୍କା। ଦେଖିପାରୁଥିବ କେନ୍ ଡିଜାଇନର ଅଛି ଯେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଅଛି।
ଏନ୍ତା ନା ଲେଖିକିନା
ଏଇଟା ଦେଖିପାରୁଥିବ। ଆଉ ଏଇଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି, ଯେନ କି ନା ଲେଖିକି ବହୁତ ବଢ଼ିଆ ଦିଶବା। ଆମେ ହିନୁ ଆମେ ବାହାରି ପଡ଼ିଲୁ ଏଇ ଜାଗାରୁ। ଆଉ ଏନ ବହୁତ ସାରା ନାଁ ଲେଖା ବାଲା ତାର ମାନେ ଲକେଟ୍ ହେଲା ହେ ଟାଇପ୍ର ଦେଖବାର୍ ଲାଗି ମିଳିଲା ସାମାନ ମାନେ। ଆଉ ଏଇନ ଦେଖିପାରୁଥିବ ମୋବାଇଲ ଖୋଲ ଏଇ ଜାଗାଟେ ପଲେଇ ଆଇଛୁ। ଆଉ ଗୋଟେ ମୋବାଇଲ ଖୋଲ ମାନେ କାଣା ଦାମ ଅଛି ପଚରାମା ଏଖେ। ନା କେତେ ଲେଖା ଏଇଟା?
ଇ ମୋବାଇଲ ଖୋଲ ମିଲବା।
100 150 ଦାମ ମାନେ ଅଛି ଏଇନ ଦେଖିପାରୁଥିବ ଏଇଟା।
ତୋର ମୋବାଇଲ ଖୋଲ ନାଇଁ ବେ, ତୋର ମୋବାଇଲ ପଚରା ସବୁ ନାଇଁ ଥିବା।
ସବୁ ଅଲଗା ଅଲଗା ଭେରାଇଟି ଭେରାଇଟିର ଦାମ ମାନେ ଅଛି ଏଇନ ଏ ଜାଗାରେ, ଦେଖିପାରୁଥିବ ଏଇଟା। ଆଉ ଇନ ଆଉ ଗୋଟେ ଆମକୁ ବଢ଼ିଆ ଅଫର୍ ଦେଖବାର୍ ଲାଗି ମିଳିଲା 150ରେ। ଏଇଟା ବହୁତ ସାରା ସାମାନ ତୁମକୁ ଦେଖବାର୍ ଲାଗି ମିଲୁଛେ, ଦେଖିପାରୁଥିବ ଏନେ। ଯେନ୍ଟାକି ଫିକ୍ସ ରେଟ୍ ସବୁ ହେନ୍ତା 150 ସମଥିଙ୍ଗ କେତେ ନେଉଥିବେ। ଆମର ଏଇଟା କପଡ଼ା ମାନେ ଭଲ ଭଲ କପଡ଼ା ମାନେ ଅଛି 150ରେ, ଦେଖିପାରୁଥିବ। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଦେଖବାର୍ ଲାଗି ମିଲୁଛେ। ଆଉ ଏନ ଅଲଗା ଅଲଗା ଟାଇପ୍ର ରେଟ୍ ଅଛି, ଅଲଗା ଅଲଗା ସାମାନ ମାନେ।
ପିନ୍ଧଲାଟା ମାନେ ଏଇଟା।
ସବୁ ଏଇଟା ଦେଖିବା ପିନ୍ଧଲାଟା ମାନେ ନା ହୋ। ସବୁ 2 ନମ୍ବର ମାଲ, ସବୁ ଅଲରେଡ଼ି ୟୁଜ୍ କଲା ମାଲ ମାନେ ଦେଖବାର୍ ଲାଗି ହେନ୍ତା ମିଲଲା। ଆଉ ଦେଖ, ମିଶି ବହୁତ ବଢ଼ିଆ ବଢ଼ିଆ କପଡ଼ା ଆଉ ଡ୍ରେସ୍ ମାନେ, ଯେନ୍ଟାକି ଆମର ଭେରାଇଟି ଭେରାଇଟି ରେଟ୍ ଅଛି, 250, 150 ଆମର ହେନ୍ତା ସମଥିଙ୍ଗରେ ଅଛି। ଆଉ ଏନିକେ ଆସିକରି ଘିନବ କି ଦେଖ, ଏଟା ମଝାମଝି ଠିକ୍ ଅଛି, ଆମର ମୀନା ବଜାର ସାଇଡ଼୍ରେ ଯେନ୍ଟାକି ରେଣ୍ଟି ଲାଗିଛେ ତାର ପାଖେ ଅଛି। ଯାହା ଜିନିଷ ଦେଖବାର୍ ଲାଗି ମିଲସି, ଯେନ୍ଟାକି ଭେରାଇଟି ଭେରାଇଟିର କପ୍ ମାନେ ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବ ଏଇଟା କେତେ ସାରା କପ୍ ମାନେ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଦେଖିପାରୁଥିବ ଏଇଟା। ମତେ ହେଲେ ବହୁତ ଆଟ୍ରାକ୍ଟ ଲାଗୁଛେ। କାରଣ ଭେରାଇଟି ଭେରାଇଟି ଡିଜାଇନ୍ ଅଛି କପ୍ ମାନେ, ତା ସାଙ୍ଗେ ଗିଲାସ ମାନେ ବି ଅଛି ଆଉ ପ୍ଲେଟ୍ ମାନେ ଦେଖିପାରୁଥିବ ଏଇନା। ଆଉ ଏ ପାଖେ ଆମର ବ୍ରେକଡାନ୍ସ ଫ୍ରେକଡାନ୍ସ ସବୁ ଅଛି ସାଙ୍ଗମାନେ, ଦେଖିପାରୁଥିବ ଏଇଟା। ଆଉ ତାର ସାଙ୍ଗେ ଇଆଡ଼େ ବେଗ୍ ମାନେ ବି ଅଛି ଆମର 250, 200 ଏନ୍ତା ଫିକ୍ସ ରେଟ୍ର ବେଗ୍ ମାନେ ଅଛି। 250ରେ ମାନେ ଦେଖିପାରୁଥିବ ବେଗ୍ ମାନେ 250, 200 ହେନ୍ତା ସମଥିଙ୍ଗରେ ଅଛି ବେଗ୍ ମାନେ, ଦେଖିପାରୁଥିବ କେନ୍ ଡିଜାଇନ୍ ଅଛି। ଆଉ କାଁ କାଁ ପସନ୍ଦ ଲାଗୁଛି ପଳେଇ ଆସ ଏଇ ଜାଗା ନିକେ ଘିନବାର୍ ଲାଗି, ଆମର ପଡ଼ିଆ ବାହାଲ ନିକେ। ଆଉ ଯେନ୍ଟାକି ଆମର ଧନୁଯାତ୍ରା ହଉଛି ସେ ପାସ୍କେ ଆସିକିରା ଗୋଟେ ଅନୋଖା ଜିନିଷ ଦେଖବାର୍ ଲାଗି ମିଳିଲା, ଯେନ୍ଟାକି ଆମର ଖେଳନା ମାନେ ବହୁତ ବଡ଼ ବଢ଼ିଆ ବଢ଼ିଆ ଖେଳନା ମାନେ ଅଛି। ଆଉ ଦାମ କାଣା ଅଛି ଖେଳନା ମାନଙ୍କ?
ଅଲଗା ଅଲଗା ଦାମ।
ଓ ସବୁ ଭେରାଇଟି ଭେରାଇଟିର ଅଛି। ଆଉ ଫିକ୍ସ ବାଲା ନାଇଁ ନା, ଫିକ୍ସ ରେଟ୍ ବାଲା? ଏଇନା ବହୁତ ସାରା ସାମାନ ଅଛି, ବାକି ଅଲଗା ଅଲଗା ରେଟ୍ର ଆମର ଦେଖିପାରୁଥିବ ଏଇଟା ଭେରାଇଟି ଭେରାଇଟିର ସାମାନ ଅଛି। ଆଉ ଏଇନୁ ଏକା ଆମେ ପଳେଇ ଯିମା ଆଉ ଟିକେ ଆଗକେ, ତାପରେ ଆମର ବ୍ଲଗ୍ଟା ଏଣ୍ଡ କର୍ମା। ଦେଖିପାରୁଥିବ ଲେଡ଼ିଜ୍ ମାନଙ୍କର ଝୁମକା ଫୁମକା କାଣା କାଣା ବହୁତ ସାରା ଅଛି। ଆଉ କିଏ କିଏ ଘିନବ ବୋଲେ ଜଲ୍ଦି ପଳେଇ ଆସ, କାଁ ଷ୍ଟକ୍ ସରବା ଲାଗି ଯାଉଛେ ବହୁତ ଜଲ୍ଦି।
ଏଇଟା କେତେ ଟଙ୍କା ହବ?
ଆର୍ ଦେଖିପାରୁଥିବ ଫ୍ୟାନ୍ ବେଲ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଫ୍ୟାନ୍ ମାନେ, ତାମାନେ ପାଖେ ଥାଇକିରି ତୁମେ ଇଏ କରିପାରିବ।
160
ତାର ସାଙ୍ଗେ ଗୋଟେ ଆମେ ଅନୋଖା ଜିନିଷ ଦେଖବାର୍କେ ମିଳିଯିବା, ଯେନ୍ଟାକି ଫୁଲ୍ ଡିଜାଇନ୍, ଯେନ୍ଟାକି ଆମର କାଁ ବୋଲସନ୍ ଯେ ହେ ଟାଇପ୍ର ଫୁଲ୍ ତୁଲା ମାନେ ଅଛି ଆମର ପ୍ଲାଷ୍ଟିକ୍ର, ବହୁତ ସୁନ୍ଦର ଦିଶୁଛି। ତ କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ଅଛି, ବହୁତ ବଢ଼ିଆ ଲାଗୁଛି ଇଆଡ଼େ। ବହୁତ ସାରା ଫୁଲ ମାନେ ସିଆଡ଼େ ପୁରା ଲମ୍ବେଇ ପୁରା। ପଡ଼ିଆ ବାହାର ଆମର ଧନୁଯାତ୍ରାରେ କାଣା ଆଇଛେ ଦେଖିପାରିଲ, ଏତ୍କି ସାରା ସାମାନ ଆଇଛେ। ଏଇଟା ଫିଲହାଲ ଆମର 2 ନମ୍ବର ଦିନରେ, ଆଉ ବହୁତ ଦିନ ଅଛି, ଯେନ୍ଟାକି 29 ତାରିଖ ଲାଷ୍ଟ ଡେଟ୍ ସରବା 29 ତାରିଖ।
ଦେଖି ଆବ ସବେ।
ଏତ୍କି ଭିତରେ ସବକ ନ୍ୟୁତା ରହେଲା ଆମର ଆଡ଼ୁ, ସମସ୍ତେ ଦେଖି ଆସ ପଡ଼ିଆ ବାହାଲ ନେଇକି ଆଉ ଆସିକରି ଏନ୍ଜୟ କର୍ମା ସମସ୍ତେ ମିଶିକରି, ବହୁତ ବଢ଼ିଆ ଲାଗବା ବୋଲି ଆଶା ଅଛି। ଆଉ ଜଷ୍ଟ ବ୍ଲଗ୍ଟା ଏଣ୍ଡ କଲି, ବାଏ।
ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର କରିବି, ମଥୁରା କଟକରେ ଉଡ଼ାଇବି ବିଜୟ କେତନ। ଦେବକୀ, ବସୁଦେବଙ୍କୁ ନେଇ ଆସ ମୋହରି ସମ୍ମୁଖେ।